କୋଲକାତା ହରର, ଆସିଲା ପୋଷ୍ଟମର୍ଟମ ରିପୋର୍ଟ। ନର୍କ ଯନ୍ତ୍ରଣା ଦେଇଥିଲା ନର ପିଶାଚ। ପୀଡ଼ିତାଙ୍କ 14 ଜାଗାରେ ଥିଲା କ୍ଷତ ଚିହ୍ନ। ଗୁପ୍ତାଙ୍ଗରେ କରିଥିଲା ଆଘାତ। କୋଲକାତା ଆରଜି କର ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାରେ ଦିନକୁ ଦିନ ଆସୁଛି ନୂଆ ରହସ୍ୟ, ଯାହାକୁ ନେଇ ପୁରା ଦେଶରେ ଅସନ୍ତୋଷ ଜାରି ରହିଛି। ଡାକ୍ତରମାନେ ରାସ୍ତାକୁ ଓହ୍ଲାଇ ବିରୋଧ ପ୍ରଦର୍ଶନ କରୁଛନ୍ତି। ଏହାରି ଭିତରେ ଏହି ମାମଲାର ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟଙ୍କୁ ଫାଶୀ ଦିଆଯାଉ ବୋଲି ଦାବି କରିଛନ୍ତି ତାଙ୍କ ଶାଶୁ। ଅଭିଯୁକ୍ତ ସଞ୍ଜୟ ରାୟଙ୍କ ଶାଶୁ ଏକ ବୟାନ ଜାରି କରି ତା ବିରୋଧରେ ଅନେକ ଗୁରୁତର ଅଭିଯୋଗ ଆଣିଛନ୍ତି। ଏହି ଘଟଣାରେ ଏକାଧିକ ଲୋକ ସମ୍ପୃକ୍ତ ଥାଇପାରନ୍ତି, କେବଳ ସଞ୍ଜୟ ଏସବୁ କରିପାରିବ ନାହିଁ ବୋଲି ତାଙ୍କ ଶାଶୁ କହିଛନ୍ତି। ସେ ଆହୁରି କହିଛନ୍ତି, ସଞ୍ଜୟ ସହ ଆମର ସମ୍ପର୍କ ଭଲ ନଥିଲା। ସେ ଆମ ଝିଅ ସହ ଅସଦାଚରଣ ମଧ୍ୟ କରୁଥିଲା। ସେ ତାକୁ ମାଡ଼ ମାରୁଥିଲା। ତା ବିରୋଧରେ ପୋଲିସରେ ଅଭିଯୋଗ ମଧ୍ୟ କରାଯାଇଥିଲା। ସେ ପୂର୍ବରୁ ଆଉ ଜଣଙ୍କୁ ମଧ୍ୟ ବିବାହ କରିଥିଲା। ଏହାପରେ ସେ ମୋ ଝିଅ ସହିତ ଦ୍ୱିତୀୟ ବିବାହ କରିଥିଲା। ମୋ ଝିଅ ଯେତେବେଳେ 3 ମାସର ଗର୍ଭବତୀ ଥିଲା, ତାର ଗର୍ଭପାତ କରାଇଥିଲା ସଞ୍ଜୟ। ସଞ୍ଜୟ ରାୟ ଜଣେ ଭଲ ବ୍ୟକ୍ତି ନୁହେଁ। ତାକୁ ଫାଶୀ ଖୁଣ୍ଟରେ ଝୁଲାନ୍ତୁ ଅବା ଯାହା ଇଚ୍ଛା ତାହା ସହ କରନ୍ତୁ। ଅଭିଯୁକ୍ତ ସଞ୍ଜୟ ରାୟ ଏଭଳି ଜଘନ୍ୟ କାଣ୍ଡ ଭିଆଇବା ପୂର୍ବରୁ ପ୍ରଚୁର ନିଶା ସେବନ କରିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଅପରାଧ ଘଟାଇବା ଦିନ ରାତି 11ଟାରେ ସେ ହସ୍ପିଟାଲ ପଛପଟକୁ ଯାଇ ମଦ୍ୟପାନ ବି କରିଥିଲା। ସେଦିନ ସଞ୍ଜୟ ବିନା କାରଣରେ ବିଭାଗକୁ ଆସିବା ସହ ଏଭଳି କାଣ୍ଡ ଘଟାଇଥିଲା ବୋଲି ପୋଷ୍ଟମର୍ଟମ ରିପୋର୍ଟରେ କୁହାଯାଇଛି। ଅପରାଧ ଘଟାଇବା ପରେ ଅଭିଯୁକ୍ତ ଜଣକ ପ୍ରମାଣ ନଷ୍ଟ କରିବାକୁ ମଧ୍ୟ ଚେଷ୍ଟା କରିଥିଲା। ଘଟଣାସ୍ଥଳରୁ ରକ୍ତ ଦାଗ ଧୋଇବାକୁ ଚେଷ୍ଟା କରି ଭୋର 4ଟା 55ରେ ସେମିନାର ରୁମ୍ ଛାଡ଼ୁଥିବାର ଦୃଶ୍ୟ ମଧ୍ୟ ସିସିଟିଭି ଫୁଟେଜରେ କଏଦ ହୋଇଥିଲା। ସେପଟେ ଟ୍ରେନି ଡାକ୍ତର ଜଣଙ୍କର ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ବେଳେ ଡାକ୍ତରଙ୍କ ଶରୀରରେ 14ଟି କ୍ଷତ ଚିହ୍ନ ରହିଥିଲା ବୋଲି ରିପୋର୍ଟରେ ଲେଖାଯାଇଛି, ଯାହା ଦୁଷ୍କର୍ମକାରୀର ପାଶବିକ ବର୍ବରତାକୁ ପ୍ରକାଶ କରୁଛି। ମହିଳା ଡାକ୍ତର ଜଣଙ୍କୁ ବଳପୂର୍ବକ ଦୁଷ୍କର୍ମ ସହ ଯୌନାଙ୍ଗରେ ଦେଇଥିଲା ଗଭୀର ଆଘାତ। ସେପଟେ ତଣ୍ଟି ଚିପି ହତ୍ୟା କରାଯାଇଥିବା ରିପୋର୍ଟରେ ବି ଉଲ୍ଲେଖ ରହିଛି। ଏହି କ୍ଷତରୁ ଦୁଷ୍କର୍ମ ଓ ହତ୍ୟା ପୂର୍ବରୁ ମହିଳା ଡାକ୍ତର ଜଣକ ନିଜକୁ ସୁରକ୍ଷା ଦେବାକୁ ଯଥାସମ୍ଭବ ଚେଷ୍ଟା କରିଥିଲେ, କିନ୍ତୁ ନିଜକୁ ବଞ୍ଚାଇ ପାରିନଥିଲେ। Bureau report, Kalinga Today Live.